ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ଯେହେତୁ ସଣ୍ଡେ ଥିଲା, ତ ଆମମାନଙ୍କର ଅଚାନକ ସେ ପ୍ଲାନ୍ ହେଲା, କିଛି ଗୋଟେ ଜରୁରୀ କାମ ଯୋଗୁଁ ଆମମାନେ ବାପାଙ୍କ ସହିତ ବାହାରିଗଲୁ ଆମ ଗାଁକୁ। ଆଉ ଛୋଟବେଳର ସ୍ମୃତି ଯେଉଁ ଥିଲା ନା, ସେ ରାସ୍ତା ସାରା ସବୁ ମନ୍ଦିର ଦେଖିଲା ପରେ ଆଉ ସେଇ ରାସ୍ତା ଦେଇକି ଗଲାବେଳେ ପୁରା ମାନେ ଯେମିତିକି ଫ୍ରେଶ୍ ହେଇଯାଉଥିଲା। ତାପରେ ଭୋକରେ ଆମର ପୁରା ମାନେ ଖାଇବାଟା ହେଇଗଲା। ଜଲ୍ଦି ଜଲ୍ଦି ଖାଇଦେଲା ପରେ ଭୋକଟା ସମ୍ଭାଳି ପାରିଲୁନି, ତ ସେଥିପାଇଁ ଖାଇଦେଲୁ ଫାଷ୍ଟ। ଆଉ ଖାଇବା ଖତମ ହେଲା ପରେ ଆମେ ଚାଲିଲୁ ଆମ ପିଇସି ନାନୀଙ୍କ ଘରକୁ, ଯେଉଁଠିକି ପିଇସି ନାନୀ ତ ଆଉ ନାହାନ୍ତି, ତାଙ୍କ ଝିଅଙ୍କୁ ଦେଖିକି ସମସ୍ତେ ବହୁତ ଇମୋସନାଲ୍ ହେଇଗଲେ। ଆଉ ନାନୀଙ୍କ ସହିତ ଆମେ ସମୟ କଟେଇକି ପୁଣି ବାହାରିଗଲୁ ଆମର ଗାଁ ଆଡ଼କୁ। ଆଉ ଗାଁ ଆଡ଼କୁ ଗଲାବେଳେ ସବୁ ଯେମିତି ଛୋଟବେଳର ସ୍ମୃତି ସବୁ ଯାକ ଯେମିତି ପୁରା ଯେଉଁ କହନ୍ତିନି, ଆଉ ଥରେ ଜୀବନ୍ତ ହେଇଯାଉଥିଲା। ପୁଣି ମନେ ପଡ଼ୁଥିଲା ସେଇ ପିଲାଦିନ, ଯେଉଁଠିକି ଆମେ ଛୋଟବେଳେ ଯାଇକି ଜେଜେବାପା ଜେଜେମାଙ୍କ ସହିତ ସମୟ ବିତାଉଥିଲୁ। ଆଉ ସେଇ ଦିନ ଗୁଡ଼ା ତ ମାନେ ଯାହା ବି କହନ୍ତି, ସେଗୁଡ଼ା ସବୁ ମେମୋରିଜ୍ରେ ହିଁ ରହିଗଲା। ବଟ୍ ଆଜି ଯାଇ ମାନେ ଗାଁକୁ ଯାଇକି ଆସିଲା ପରେ ମୋତେ ଫିଲ୍ ହେଉଛି, ସତରେ ଆମେ ସମସ୍ତେ ଆମର କେତେ ମାନେ ଯାହା ବି ହେଇଯାଉ, ଆମେ ଯେଉଁଠିକି ଯେତେ ଦୂରକୁ ଆସିକି ଯେତେ ଆଡ଼ଭାନ୍ସ ହେଇଯାଉ ବି, ଆମର ହୃଦୟ, ଆମର ସବୁ ଇମୋସନ୍ ସେଇ ଗାଁ ସହିତ ହିଁ ପୁରା ରୁଟ୍ରେ ଆମର ଅଛି। ଆଉ ଯେମିତି ମାନେ ଆମ ରୁଟ୍ଟା ହିଁ ସେଇଠୁ ହିଁ ବାହାରିଛି ନା, ସେଇଥିପାଇଁ। ଆଉ ଯେହେତୁ ଦେଖନ୍ତୁ, ଏଇଠି ଆମର ଦାଦା ଦେଖାହେଲେ ଆଉ ସିଏ ବି ମୋତେ ପୁରା ବୁଲଉଥିଲେ ଗାଁ ସାରା। ସମସ୍ତେ ଏତେ ଖୁସି ହେଇଥିଲେ। ଦେଖନ୍ତୁ, ସେ ଯାହା ବି ହଉ, ଏତେ ଶୁଖିଲା ଗଛପତ୍ର ହେଲେ ବି ସେଇଥିରେ ବି ଆମର ଇମୋସନ୍ସ ଅଛି, କାରଣ କି ଛୋଟବେଳୁ ସେଇଗୁଡ଼ା ସବୁ ଆମେ ଦେଖି ଆସିଛୁ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଖାରୁ ହେଇଛି। ତାପରେ ଏଇଠି ସବୁ ଯାକ ଗଛ, ଏଇଠି ସବୁ ଯାକ ଦେଖନ୍ତୁ, ଖୁଡ଼ିମାନେ ସବୁ ଆସିଗଲେ ଏକାଠି ହେଇକି, ସବୁ ମଜାକ ମସ୍ତି ଆମ ସହିତ ଟିକେ ନାକୁ କଲେ। ଆମକୁ ଦେଖିଛନ୍ତି ବହୁତ ଦିନ ପରେ ବୋଲି ବହୁତ ହିଁ ଖୁସି ହେଉଥିଲେ। ସେଇଠି କେତେ ଭାଉଜମାନେ ବି ଥିଲେ। ତ ସମସ୍ତଙ୍କ ସହିତ ବହୁତ କମ୍ ସମୟ ଆମେ ଦେଇପାରିଲୁ, ବଟ୍ ଯେତିକି ସମୟ ବି କ୍ୱାଲିଟି ଟାଇମ୍ ଆମକୁ ବିତେଇଲା ଭଳିଆ ଲାଗିଲା ଗାଁରେ। ଆଉ ଏଇଠି ଦେଖନ୍ତୁ, ଗାଁର ଚୁଲି, ଢିଙ୍କି ସବୁ ସେଇଠି ସବୁ ଥିଲା। ମୁଁ ସବୁ ଯାକ ମାନେ ତରବରରେ ସବୁ କ୍ୟାପଚର୍ କରିବାକୁ ବହୁତ ଚେଷ୍ଟା କରିଛି, ଯେତିକି ବି କରିପାରିଛି। ଏଇଠି ଦେଖନ୍ତୁ ଟମାଟୋ ଗଛ, ତାପରେ ପୁଣି କଖାରୁ ଆଉ ଟମାଟୋ ଗଛ, କଲରା ପତ୍ର, ମାନେ ଏଗୁଡ଼ା ସବୁ ମାନେ ଅଥେଣ୍ଟିକ୍ ସବୁ ଯାହା ବି ଦେଖିଲେ। ଦେଖନ୍ତୁ, ଏଇଠି ସମସ୍ତେ ଜଣଙ୍କ ପରେ ଜଣେ ଆସିଯାଉଥିଲେ ଆମକୁ ଦେଖା କରିବା ପାଇଁ। ଆଉ ଆମେ ସବୁ ଏଇଠି ଛିଡ଼ା ହେଇକି ମୁଁ କହୁଥିଲି, ସମସ୍ତଙ୍କର ମୁଁ ଫଟୋ ନେଉଛି, ଭିଡ଼ିଓ ବନେଇବି। ତ ସେମାନେ ବହୁତ ଖୁସି ହେଇଯାଉଥିଲେ ଆଉ ଛାଡ଼ୁ ବି ନଥିଲେ। ଆମେ ଆସିଲା ଯାଏଁ ଆମକୁ ପୁରା ଆମ ମାନେ ଯାହା କହନ୍ତି ନା, ଆମ ସହିତ ପୁରା ଜଡ଼ିତ ଥିଲେ କଥାବାର୍ତ୍ତା ହେଇକି। ବାବା ତ କାହାକୁ ଛାଡ଼ିକି ବି ଆସିପାରୁନଥିଲେ। ତାପରେ ପୁଣି ଆସିଲା ବେଳକୁ ପୁରା ମାନେ ଯେଉଁ କହନ୍ତିନି, ପୁରା ହୃଦୟ ପୁରା ଆମର ବହୁତ ଭାରି ଭାରି ଲାଗୁଥିଲା। ଏଠି ଗାଁ ମନ୍ଦିରରେ ମୁଣ୍ଡିଆ ମାରିକି ପୁଣି ଆମେ ଫେରିଲୁ ଆମ ଘର ଆଡ଼କୁ।